ଭାଇରାଲ ହେଉଛି ଭାରତୀୟ କ୍ରିକେଟରଙ୍କ ଡ୍ରେସିଂ ରୁମ୍ ଭିଡିଓ, ଯେଉଁଥିରେ କେଏଲ୍ ରାହୁଲ ରିଷଭ ପନ୍ତଙ୍କୁ ହାତ ଯୋଡୁଥିବାର ନଜର ଆସିଛନ୍ତି। ତେବେ କ'ଣ ଏମିତି ହେଲା ଯେ ରାହୁଲ ପନ୍ତଙ୍କ ଆଗରେ ନତମସ୍ତକ କରି ହାତ ଯୋଡ଼ିବାକୁ ବାଧ୍ୟ ହେଲେ? ତେବେ ଏବେ ଇଂଲଣ୍ଡ ଏବଂ ଭାରତ ଦଳ ହେଡିଂଲି ଲିଡ୍ସରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ମ୍ୟାଚ୍ 20 ଜୁଲାଇରେ ଆରମ୍ଭ ହୋଇଥିବା ବେଳେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ପ୍ରଥମ ଦିନରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଭାରତ ପକ୍ଷରୁ ଦୁଇ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଶତକ ହାସଲ କରିଥିଲେ। ସେହି ସମୟରେ ରିଷଭ ପନ୍ତ 102 ବଲ୍ରେ 65 ରନ୍ କରି ଅପରାଜିତ ଫେରିଥିଲେ। ଆଉ ତାଙ୍କ ପାଖରେ ଦ୍ୱିତୀୟ ଦିନରେ ମଧ୍ୟ ଶତକ ପୂରଣ କରିବାର ସୁଯୋଗ ବି ରହିଛି। ଏହି ସମୟରେ ମ୍ୟାଚ୍ ସାରି ଯେତେବେଳେ ଶୁଭମନ ଗିଲ୍ ଏବଂ ରିଷଭ ପନ୍ତ ଡ୍ରେସିଂ ରୁମ୍କୁ ଫେରିଥିଲେ, ସେତେବେଳେ ଟିମ୍ ଇଣ୍ଡିଆର ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ଉଭୟଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ କେଏଲ୍ ରାହୁଲ ଗିଲ୍ଙ୍କ ପିଠି ଥାପୁଡ଼ାଇଥିବା ବେଳେ ପନ୍ତଙ୍କୁ ସ୍ୱାଗତ କରି ତାଙ୍କ ଆଗରେ ହାତ ଯୋଡ଼ି ଦେଇଥିଲେ। ତେବେ ପ୍ରଥମ ଦିନ ମ୍ୟାଚ୍ରେ ପନ୍ତ ତାଙ୍କ ଇନିଂସ ସମୟରେ ଏପରି କିଛି ସଟ୍ ମାରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପ୍ରଥମ ଦିନର ଖେଳର ଶେଷ ଓଭରରେ ସେ କ୍ରିସ୍ ୱୋକ୍ସଙ୍କ ବଲ୍ରେ ଏକ ଛକା ମଧ୍ୟ ମାରିଥିଲେ, ଯାହାକୁ ପ୍ରଶଂସକମାନେ ବହୁତ ପସନ୍ଦ କରିଥିଲେ। ଆଉ ଏଥିପାଇଁ ରାହୁଲ ତାଙ୍କ ଆଗରେ ହାତ ଯୋଡ଼ି ତାଙ୍କ ପ୍ରଦର୍ଶନର ପ୍ରଶଂସା କରିଥିଲେ।